ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର, ଯାହା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ। ଜୁଲାଇ ମାସରେ ଏହି କର୍ଫ୍ୟୁ ଜାରି ରହିବ। ପୂର୍ବରୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ହେଉଥିଲା। ସେଭଳି ରାଜ୍ୟରେ ଜୁଲାଇ 31 ଯାଏ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ସଭା ସମିତି, ଶୋଭାଯାତ୍ରା ମଧ୍ୟ ଜୁଲାଇ 31 ଯାଏ ବନ୍ଦ ରହିବ। ସିନେମା ହଲ୍, ଥିଏଟର, ଅଡିଟୋରିୟମ ବନ୍ଦ ରହିବ। ଅଗଷ୍ଟ 31 ଯାଏ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ଜୁଲାଇ ମାସରେ 10ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ହେବ। ଜୋନ୍ 1ରେ ଥିବା 10ଟି ଜିଲ୍ଲାରେ ହେବ ସଟ୍ଡାଉନ୍। ମାସେ ଯାଏ ପ୍ରତି ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ ହେବ। 50ରୁ ଆକ୍ଟିଭ କେସ୍ ଅଧିକ ଥିବା 10ଟି ଜିଲ୍ଲାରେ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, କେନ୍ଦୁଝର, ଜଗତସିଂହପୁର ଓ ଯାଜପୁର। ପୂର୍ବରୁ 11 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଥିଲା। ବାଦ୍ ପଡ଼ିଲେ ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ ଓ ବଲାଙ୍ଗୀର।
ରିଲିଜିୟସ୍ ପ୍ଲେସେସ୍ ଏବଂ places of worship for public permission ନୁହେଁ। ଲୋକାଲ ଅଥରିଟି ମାନେ କଲେକ୍ଟର ଆଉ ମ୍ୟୁନିସିପାଲ କର୍ପୋରେସନ ସପିଂ ମଲ୍ ବିଷୟରେ ତାଙ୍କର ସେମାନେ ଡିପେଣ୍ଡିଂ ଅନ୍ the situation ଯେଉଁଠି ଅଛି ସେମାନେ ଆପ୍ରୋପ୍ରିଏଟ୍ ଡିସିଜନ୍ ନେବେ। School, college, educational institutions, different ଟାଇପ୍ର ଟ୍ରେନିଂ, କୋଚିଂ ଏକାଡେମିଜ୍ ଆଉ ଏଗୁଡ଼ାକ ସବୁ 31 ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ। ଜୁଲାଇ ଜୁନ୍ ମାସରେ ଆମର ନାଇଟ୍ କର୍ଫ୍ୟୁ ଥିଲା 7 PM to 5 AM। ଏଇଥର ଆମେ ଡିସାଇଡ଼୍ କରିଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 10ଟାରୁ କରିଛନ୍ତି, କିନ୍ତୁ ଆମେ ଡିସାଇଡ଼୍ କରିଛୁ 9 PM to 5 AM throughout the state। ଏଇଟା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଏବଂ twin city police commissioner 144 CrPC ଆଉ ରିଲେଟେଡ୍ ଆକ୍ଟସ୍ ୟୁଜ୍ କରିକିରି ଆଲାଉ କରିବେ ଏବଂ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବେ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଉ ଝାରସୁଗୁଡ଼ା ଏଇ ଜିଲ୍ଲାମାନଙ୍କୁ ଜୋନ୍ 1 କରାଯାଇଛି ଏବଂ ଏଇ ଜୋନ୍ 1ରେ ଲୋକାଲ ଅଥରିଟି ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା ଭିତରେ ପବ୍ଲିକ୍ ଆଉ ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ମାନେ ଗାଡ଼ି, ବସ୍ ବା ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉଛି, ଗାଡ଼ି ବସ୍ ଯାଉଛି କିମ୍ବା ଟ୍ୟାକ୍ସି ଫ୍ୟାକ୍ସି ଯାଉଛି, ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ଲୋକମାନେ କାରରେ କିମ୍ବା ଅନ୍ୟ କୌଣସି ମେଥଡ଼ରେ ଯାଉଛନ୍ତି, ବନ୍ଦ କରିପାରିବେ। ଆଉ ଏଇ ଜିଲ୍ଲାମାନଙ୍କରେ ୱିକେଣ୍ଡ ସଟ୍ଡାଉନ୍ ହେବ। ସାଟର୍ଡେ ଆଉ ସଣ୍ଡେ କଣ୍ଟିନ୍ୟୁ କରିବ, ବନ୍ଦ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ମୁଖ୍ୟ ଶାସନ ସଚିବ ଯେଉଁ ଜୋନ୍ 1 ଏବଂ ଜୋନ୍ 2 ଘୋଷଣା କରିଛନ୍ତି, ଜୋନ୍ 1 ସେଇ 10ଟି ଜିଲ୍ଲା ସଟ୍ଡାଉନ୍ ବଳବତ୍ତର ରହିବ ଏବଂ ସେଇ 10ଟା ଭିତରେ ଗଞ୍ଜାମ ବି ଆସୁଛି। ତ କିଭଳି ଦେଖୁଛନ୍ତି, ଜିଲ୍ଲାବାସୀ କିଭଳି ସ୍ୱାଗତ କରୁଛନ୍ତି?
ହଁ, ଦେଖନ୍ତୁ, ସ୍ୱାଗତ କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। କାରଣ ଯେଉଁ ଜିଲ୍ଲାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 1370 ଛୁଇଁ ସାରିଛି, ଯେଉଁ ଜିଲ୍ଲାରେ 14 ଜଣଙ୍କର ମୁଣ୍ଡ ନେଇସାରିଛି କରୋନା, ସେଠି ଯାହା ବି କଠୋର ପଦକ୍ଷେପ ନେବା ଦରକାର ରାଜ୍ୟ ସରକାରଙ୍କ ତରଫରୁ ହେଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ଜିଲ୍ଲା ବାସିନ୍ଦା ସ୍ୱାଗତ କରିବା ଛଡ଼ା, ତାକୁ ମାନି ନେବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। କିନ୍ତୁ ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ମୁଁ ଆଲୋଚନା କରୁଥିଲି। ବର୍ତ୍ତମାନ ସେମାନେ ବୈଠକରେ ବସିଛନ୍ତି, ନିଷ୍ପତ୍ତି ନେବେ କ'ଣ କରାଯିବ। କାରଣ ବର୍ତ୍ତମାନ ଜିଲ୍ଲା ତୁଳନାରେ ତାଙ୍କର ଫୋକସ୍ ବର୍ତ୍ତମାନ ଅଛି ବ୍ରହ୍ମପୁର ସହର ଉପରେ। ଏଥିପାଇଁ 4 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଯାହାକି ଆଜି ରାତିରେ ତାହା ପୁରି ଯାଉଛି। ଅର୍ଥାତ୍ ଆସନ୍ତାକାଲିଠାରୁ କ'ଣ ସବୁ ପଦକ୍ଷେପ ନିଆଯିବ ସମଗ୍ର ଜିଲ୍ଲା ପାଇଁ? ଯେମିତିକି ଜୁନ୍ ମାସରେ ପ୍ରତି ଶନିବାର ରବିବାର ସଟ୍ଡାଉନ୍ କରାଯାଉଥିଲା, ଜୁଲାଇ ମାସରେ ମଧ୍ୟ, ଜୁଲାଇ ମାସଟି ବହୁତ ଗୁରୁତ୍ୱ ବହନ କରୁଛି ବୋଲି ଆଜି ସକାଳେ ବୈଠକରେ ଯେତେବେଳେ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ଯୋଗେ ସବ୍ କଲେକ୍ଟର, CDPO, ତହସିଲଦାର, BDO ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, ମେଡ଼ିକାଲ ଟିମ୍ ସହିତ ଆଲୋଚନା କରିଥିଲେ। ସେଠି ମଧ୍ୟ କହିଥିଲେ ଆମର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ, ଆହ୍ୱାନ ମଧ୍ୟ ଦେଇଥିଲେ ଯେ ପ୍ରତି ବ୍ୟକ୍ତି ବିଶେଷଙ୍କୁ ନିଜର ଶରୀର ପ୍ରତି ଯତ୍ନ ନେବା ଦରକାର। ତ ଏଥିରୁ ବୁଝା ପଡୁଛି ଯେ ହୁଏତ ଜିଲ୍ଲା ପ୍ରଶାସନ ଆଉ ଟିକେ କଠୋର ହେଇପାରନ୍ତି, କିନ୍ତୁ ଜିଲ୍ଲାପାଳଙ୍କର କହିବା କଥା ହେଲା ସେ ଦିଗରେ ନିଷ୍ପତ୍ତି ନିଆହବ। ଆଉ କିଛି ସମୟ ପରେ ହୁଏତ ସେ ଘୋଷଣା କରିବେ ଯେ ଗଞ୍ଜାମ ଜିଲ୍ଲା ତରଫରୁ କ'ଣ ସବୁ ଅଧିକା ପଦକ୍ଷେପ ନିଆଯିବ, ଆଉ କେତେ କଠୋର ହେବେ ନା ଆଉ କେଉଁଠି କୋହଳ ହେବେ।
ପ୍ରକାଶ, ଗଞ୍ଜାମ ଜିଲ୍ଲାପାଳ ତ ଯାହା ପଦକ୍ଷେପ ନେବେ, କିନ୍ତୁ ଗଜପତି ବି ଏଇ ଲିଷ୍ଟରେ ଯେହେତୁ ଆସୁଛି, ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ନିହାତି ଭାବରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ, ପ୍ରକାଶ?
କାରଣ ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତି ଜିଲ୍ଲାରେ ପ୍ରତି ଜିଲ୍ଲା ବାସିନ୍ଦାଙ୍କର, ପ୍ରତି ବ୍ୟକ୍ତି ବିଶେଷଙ୍କର, ପ୍ରଶାସନିକ ଅଧିକାର, ପୋଲିସ ଅଧିକାରୀ ସମସ୍ତଙ୍କର ବର୍ତ୍ତମାନ ଗୋଟେ ଦାୟିତ୍ୱ ଅଛି ଯେ କିପରି କରୋନା ଉପରେ ସେମାନେ ନିୟନ୍ତ୍ରଣ ପାଇପାରିବେ। ଏଣୁ ସେ ଗଜପତି ଜିଲ୍ଲା କଥା କୁହନ୍ତୁ, କନ୍ଧମାଳ ଜିଲ୍ଲା କଥା କୁହନ୍ତୁ କି ଆପଣଙ୍କର ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସବୁଠି ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତତ୍ପର ଅଛନ୍ତି, ପୁରା ଯତ୍ନବାନ ଅଛନ୍ତି କିପରି ଲୋକଙ୍କର ସ୍ୱାସ୍ଥ୍ୟ ଚିନ୍ତା ସମସ୍ତଙ୍କୁ ଘାରିଛି। ସେପଟେ ରାଜ୍ୟ ସରକାର ଯେମିତି ଚିନ୍ତା ରଖିଛନ୍ତି, ଠିକ୍ ସେପରି ଜିଲ୍ଲା ପ୍ରଶାସନ ମଧ୍ୟ ସେମିତି ଚିନ୍ତା ରଖିଛନ୍ତି ଯେ କିପରି ସାଧାରଣ ଲୋକଙ୍କୁ, ଅର୍ଥାତ୍ ତାଙ୍କର ଜିଲ୍ଲା ବାସିନ୍ଦାଙ୍କୁ କିପରି କରୋନାରୁ ସେମାନେ ମୁକ୍ତ କରିପାରିବେ। ଏହି ପ୍ରୟାସ ସମସ୍ତଙ୍କର ଜାରି ରହିଛି। ଏଣୁ ସମସ୍ତେ ନିଜ ନିଜର କୌଶଳ ଅବଲମ୍ବନ କରୁଛନ୍ତି ନିଜ ନିଜ ଜିଲ୍ଲାର ସ୍ଥିତିକୁ ଦେଖିକି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କଥା ମୁଁ ଏଥିପାଇଁ ଏଠି କହୁଛି, ଯେମିତି ପୂର୍ବରୁ କହିଲି 1370 ଜଣ ଚିହ୍ନଟ ହେଇଛନ୍ତି। ସେପରି ଯଦି ଆମେ ସାଧାରଣ ଯୋଦ୍ଧାଙ୍କ କଥା ଦେଖିବା, ଦେଖନ୍ତୁ ବ୍ରହ୍ମପୁର ସହର କଥା ଯଦି ଦେଖୁଛେ ତାହେଲେ 33 ଜଣ କଣ୍ଟାକ୍ଟରେ 51 ଜଣ ସଂକ୍ରମିତ ହୋଇଛନ୍ତି। ଠିକ୍ ସେହିପରି ଯଦି ଆମେ ଜିଲ୍ଲାର
ନିହାତି ଭାବରେ ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଯାହା ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ଯାହା ସୂଚନା ଦେଉଥିଲେ ବୈଠକ ମଧ୍ୟ ଚାଲୁଛି। ତେବେ ମୟୂରଭଞ୍ଜ ମଧ୍ୟ ଏ ଲିଷ୍ଟରେ ଯୋଡ଼ି ହୋଇଛି। ସିଧା ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ମୟୂରଭଞ୍ଜ ବି ସେଇ 10ଟି ଜିଲ୍ଲା ଅର୍ଥାତ୍ ଜୋନ୍ 1ରେ ଆସୁଛି, ତ ସେଠାରେ କିଭଳି ବର୍ତ୍ତମାନ କଟକଣା ଜାରି ରହୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି ଅଧିକ ମାତ୍ରାରେ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଆମେ କହିପାରିବା ଗତ କିଛି ଦିନ ଧରି ଯୋଉ ସଂଖ୍ୟା ଆସୁଛି, କେବେ 15, କେବେ 10, କେବେ 7, ଏଭଳି ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ତ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 208 ପହଞ୍ଚିଲାଣି, ତା ଭିତରୁ 140 ଜଣ ମଧ୍ୟ ସୁସ୍ଥ ହେଲେଣି। ତେବେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା 67 ଆକ୍ଟିଭ କେସ୍ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଏବଂ ଆମେ କହିପାରିବା ଯୋଉ ମୟୂରଭଞ୍ଜ ଜିଲ୍ଲାରେ କଟକଣାକୁ ପ୍ରଶାସନ ପକ୍ଷରୁ ନିହାତି ଭାବେ କଡ଼ାକଡ଼ି କରାଯାଇଛି, କିନ୍ତୁ ବାରମ୍ବାର ଅନୁରୋଧ କରାଯାଇଥିଲା ସହରବାସୀଙ୍କୁ, ଜିଲ୍ଲାବାସୀଙ୍କୁ ଯେ ଯେଭଳି ସେମାନେ ସାମାଜିକ ଦୂରତ୍ୱକୁ ମାନିବେ, ଯେଭଳି ମାସ୍କ ପିନ୍ଧିବେ। ସେଭଳି ଆମେ କହିପାରିବା କିଛି ଅମାନିଆ ମଧ୍ୟ ରହିଥିଲେ ମୟୂରଭଞ୍ଜ ଜିଲ୍ଲାରେ, ଯାହା ପାଇଁ କି ଆମେ କହିପାରିବା ଆଜି ସଂକ୍ରମଣଙ୍କ ସଂଖ୍ୟା ବଢୁଛି। ଏଭଳି ଆମେ କହିପାରିବା ଯେ କିଛି କରୋନା ଯୋଦ୍ଧାଙ୍କୁ ମଧ୍ୟ ସଂକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି। କେବଳ ମୟୂରଭଞ୍ଜ ଜିଲ୍ଲାରେ 4 ଜଣ କରୋନା ଯୋଦ୍ଧା ବର୍ତ୍ତମାନ ସଂକ୍ରମଣରେ ଆକ୍ରାନ୍ତ ହୋଇସାରିଲେଣି। ତେବେ ଏହାକୁ ଦୃଷ୍ଟିରେ ରଖି ଯୋଉ ସଟଡାଉନ ଘୋଷଣା କରାଯାଇଛି ଶନିବାର ଏବଂ ରବିବାର, ନିଶ୍ଚିତ ରୂପେ ଏହା ଏକ ଫଳପ୍ରଦ ହେବ, ଲାଭଦାୟକ ହେବ ଜିଲ୍ଲା ପ୍ରଶାସନ ପାଇଁ, ମୟୂରଭଞ୍ଜ ଜିଲ୍ଲା ପାଇଁ। ନିଶ୍ଚିତ ରୂପେ ଆମେ କହିପାରିବା ଏହା କରୋନାକୁ କିଛି ମାତ୍ରାରେ ରୋକିବା ପାଇଁ ସକ୍ଷମ ହେବ। ଅନ୍ୟପଟେ ଆମେ କହିବା ଯୋଉ ରାତ୍ରି କର୍ଫ୍ୟୁ କଥା କୁହାଯାଉଛି, ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ତେବେ ଜିଲ୍ଲାପାଳ ଅଧିକ କିଛି କଠୋର ବ୍ୟବସ୍ଥା କରିପାରନ୍ତି, ଆମେ ଯାହା ଆଶା କରୁଛୁ। ତେବେ ଆଜି କାଲି ସକାଳ ସୁଦ୍ଧା ସେ ଜିଲ୍ଲାପାଳ ଘୋଷଣା କରିବେ ଯେ କଣ କଣ ବ୍ୟବସ୍ଥା ସେ ହାତକୁ ନେଉଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଆମେ କହିବା, ଦେଖନ୍ତୁ ଦୀପ୍ତି, ଯାହା ରହିଛି ମୟୂରଭଞ୍ଜ ଜିଲ୍ଲାର ପରିସ୍ଥିତି, ଦିନକୁ ଦିନ ସଂଖ୍ୟା ବଢିବାରେ ଲାଗିଛି। ତ ନିଶ୍ଚିତ ରୂପେ କୌଣସି ଦୃଢ ପଦକ୍ଷେପ ନେବା ଜରୁରୀ ହୋଇପଡିଛି, ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ନେଉଛି ଏବଂ ବାରମ୍ବାର ନିବେଦନ କରୁଛି ସହରବାସୀଙ୍କୁ, ଜିଲ୍ଲାବାସୀଙ୍କୁ କିଭଳି ଭାବେ ସେମାନେ ସତର୍କ ରୁହନ୍ତୁ ଏବଂ କରୋନାରୁ ବଞ୍ଚିତ ରୁହନ୍ତୁ। ତେବେ ଆମେ କହିପାରିବା କିଛି ଅମାନିଆଙ୍କ ପାଇଁ ମଧ୍ୟ ଏହା ନିଶ୍ଚିତ ରୂପେ ଏକ ପ୍ରକାର ସାବାଡ଼ ହେବେ ଆମେ କହିପାରିବା, ଯେହେତୁ ଯୋଉ ସଟଡାଉନ ଘୋଷଣା କରାଯାଇଛି ଶନିବାର ରବିବାର ସପ୍ତାହରେ ଦି ଦିନ ସଟଡାଉନ ରହିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କେହି ଘରୁ ବାହାରିବେ ନାହିଁ, କେହି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମିଳିବ ନାହିଁ, କେବଳ ଔଷଧକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ କଣ ରହିବ ଏଇ ଲକଡାଉନର, ସଟଡାଉନର ପ୍ରସ୍ତୁତି, ତାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯିବ ଏବଂ ଆସନ୍ତାକାଲିକୁ ଅପେକ୍ଷା କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ଆସନ୍ତାକାଲି ସକାଳ ସୁଦ୍ଧା ଘୋଷଣା କରିବେ ଯେ କଣ କଣ ରହିବ ସଟଡାଉନର ପଦ୍ଧତି ଏବଂ କିଭଳି ଭାବେ ଏଇ ସଟଡାଉନକୁ ବ୍ୟବସ୍ଥା କରାଯିବ ଏବଂ ଅନ୍ୟ ସବୁ କଟକଣା କିଭଳି ଭାବେ ଦୃଢ କରାଯିବ, ତାହାକୁ ମଧ୍ୟ ବ୍ୟବସ୍ଥା ନେବେ। ନିଶ୍ଚିତ ଭାବେ ଆମେ କହିପାରିବା ଦିନକୁ ଦିନ ଯୋଉ ଗତ ଅନଲକ୍ 1ରେ ମୟୂରଭଞ୍ଜ ଜିଲ୍ଲାକୁ ସଟଡାଉନରେ ରଖାଯାଇନଥିଲା, ସଂକ୍ରମିତ ସଂଖ୍ୟା କମ ଥିଲା। ତେବେ ଏଇ ଯୋଉ ସଟଡାଉନ 2ରେ ମୟୂରଭଞ୍ଜ ଜିଲ୍ଲା ସାମିଲ ହୋଇଛି, ନିଶ୍ଚିତ ରୂପେ ଆମେ କହିବା ସଂଖ୍ୟା ଦିନକୁ ଦିନ ବଢୁଛି ବୋଲି ଆଜି ମୟୂରଭଞ୍ଜ ଜିଲ୍ଲା ସାମିଲ ହୋଇଛି। ଦୀପ୍ତି,
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ମୋଟାମୋଟି ଭାବରେ କହିପାରିବା ଲୋକଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି। ତେବେ ଝାରସୁଗୁଡ଼ାରେ କ'ଣ ରହିଛି ସ୍ଥିତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଝାରସୁଗୁଡ଼ା ବି ବହୁତ କମ ଦିନରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ହୋଇଛି ଏବଂ ଝାରସୁଗୁଡ଼ା ଜୋନ୍ 1 ତାଲିକାରେ ଆସୁଛି। ଝାରସୁଗୁଡ଼ା ପ୍ରଶାସନ ପକ୍ଷରୁ ଏବଂ ଲୋକମାନଙ୍କୁ ବର୍ତ୍ତମାନ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି। ସନ୍ତୋଷ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ ଯେଉଁଭଳି ଭାବରେ ଆଜି 10ଟି ଜିଲ୍ଲାକୁ ମାନେ ଗୋଟିଏ ହପ୍ତାର ସଟଡାଉନ କରାଯାଇଛି, ସେଥିରେ ଝାରସୁଗୁଡ଼ା ମଧ୍ୟ ରହିଛି ଏବଂ ଆମେ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କର ଏଇଭଳି ସଟଡାଉନର ନିଷ୍ପତ୍ତି ରହିବ କି ଆଗକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଚାରିଥିଲୁ। ତେବେ ସେଠି ସିଧାସଳଖ ଭାବରେ ଜିଲ୍ଲାପାଳ ମନା କରିଥିଲେ ଏବଂ ଆମକୁ ଗୋଟିଏ କଥା କହିଥିଲେ କି ଝାରସୁଗୁଡ଼ାରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ ନାହିଁ। କିନ୍ତୁ ଦିନକୁ ଦିନ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଚାଲିଛି, ଏବେ 100 ପାର କରିସାରିଲାଣି ଆକ୍ରାନ୍ତଙ୍କର ସଂଖ୍ୟା। ସେଇ ଦୃଷ୍ଟିକୋଣରୁ ମଧ୍ୟ ଝାରସୁଗୁଡ଼ାକୁ ମଧ୍ୟ ଗୋଟିଏ ସାପ୍ତାହିକ ସଟଡାଉନ କୁହାଯାଇଛି, ଝାରସୁଗୁଡ଼ା ମଧ୍ୟ ସେଥିରେ ସାମିଲ ରହିଛି। ତେବେ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଲଇକରା ବ୍ଲକ ଅଞ୍ଚଳର 4ଟି ଗାଁକୁ ମଧ୍ୟ ଏଥିରେ ସଟଡାଉନ କରାଯାଇଥିଲା। ସରପଞ୍ଚ ନିଜେ ସେଠି ସଟଡାଉନ କରିଥିଲେ ଏବଂ ଜିଲ୍ଲାପାଳ 4ଟି ଗାଁକୁ ମଧ୍ୟ ଜିଲ୍ଲାପାଳ ନିଜେ ସଟଡାଉନ କରିଥିଲେ। ତେବେ ଲୋକମାନେ ଆଶା ଆଶଙ୍କାରେ ଥିଲେ ଏବଂ ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି କି ଯେଉଁଭଳି ଭାବରେ ଏବେ ଆଉ ଟିକେ ଝାରସୁଗୁଡ଼ାରେ ଆଉ ଟିକେ ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର, କାହିଁକିନା ଯେଉଁଭଳି ଏବେ ସଂକ୍ରମଣ ସଂଖ୍ୟା ବଢ଼ୁଛି ଝାରସୁଗୁଡ଼ାରେ 100 ପାର କରିସାରିଲାଣି। ବିଶେଷ ଭାବେ ଆମେ ଯଦି ଦେଖିବା ଝାରସୁଗୁଡ଼ାରେ ସଂକ୍ରମଣ ସଂଖ୍ୟା ବଢ଼ିବାର ଗୋଟିଏ ବୋଲି ରହିଛି, ସେଟା ବ୍ରଜରାଜନଗରର ଯେଉଁ ବର୍ଥଡେ ପାର୍ଟି କରାଯାଇଥିଲା ସେଠାରୁ ହିଁ ଗୋଷ୍ଠୀ ସଂକ୍ରମଣ ଧୀରେ ଧୀରେ କରି ବଢ଼ିଥିଲା। ସେହି ସମୟରେ ଝାରସୁଗୁଡ଼ାର ଯେଉଁ ଆକ୍ରାନ୍ତଙ୍କର ସଂଖ୍ୟା ଥିଲା ବହୁତ ଖୁବ୍ କମ୍ ଥିଲା, କିନ୍ତୁ ବ୍ରଜରାଜନଗର ସେ ବର୍ଥଡେ ପାର୍ଟି ଏବଂ ତାପରେ ଯେଉଁ ବିବାହ ବାର୍ଷିକର ଯେଉଁ ଆସିଥିଲେ, ସେଇ ବିବାହ ବାର୍ଷିକ ଆଉ ବର୍ଥଡେ ପାର୍ଟିରୁ ହିଁ ସଂକ୍ରମଣ ଧୀରେ ଧୀରେ କରି ଝାରସୁଗୁଡ଼ାର ସଂଖ୍ୟାକୁ ବଢ଼େଇଛି। ନିଶ୍ଚିତ ଭାବେ ଏଇଟା ଗୋଟେ ସଟଡାଉନର ଯେଉଁ କରାଯିବ ସାପ୍ତାହିକ ସଟଡାଉନ, ନିଶ୍ଚିତ ଭାବେ ଗୋଟେ ସ୍ଥାନୀୟ ଅଞ୍ଚଳ ମଧ୍ୟ ଏହାକୁ ସ୍ୱାଗତ ନିଶ୍ଚିତ ଭାବେ କରିବେ ଏବଂ ଯେଉଁଭଳି ଭାବରେ ଏବେ ସତର୍କ ରହିବା କଥା ଝାରସୁଗୁଡ଼ାରେ ମଧ୍ୟ ଆଉ ଟିକେ ସତର୍କ ଅବଲମ୍ବନ କରିବା କଥା, କାହିଁକିନା ଧୀରେ ଧୀରେ 100 ଉପରକୁ ଗଲାଣି। ଦୀପ୍ତି।
ତ ସନ୍ତୋଷ, ବର୍ତ୍ତମାନ ଲୋକଙ୍କର ଗୁରୁଦାୟିତ୍ୱ ରହୁଛି, ଲୋକମାନେ ସାମାଜିକ ଦୂରତା ମାନିବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ହିଁ କିପରି ସାମାଜିକ ଦୂରତା ମାନିବେ, ମାସ୍କ ପିନ୍ଧିବେ ଏବଂ ପୋଲିସକୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେବେ କେଉଁଝରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅକ୍ଷୟ। ଅକ୍ଷୟ, ବର୍ତ୍ତମାନ କେଉଁଝର ବି ଜୋନ୍ 1ରେ ଆସୁଛି, ତ କିଭଳି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆପଣ ଦେଖୁଛନ୍ତି ଏବଂ କିଭଳି ଦେଖୁଛନ୍ତି ଲୋକମାନେ ଏହାକୁ କିପରି ସ୍ୱାଗତ କରୁଛନ୍ତି?
ହଁ, ବର୍ତ୍ତମାନ କେନ୍ଦୁଝରରେ ଯୋଉ କରୋନା ପଜିଟିଭ ବାହାରୁଛନ୍ତି ଯଦି ଦେଖାଯାଏ ତାହେଲେ ମୁଖ୍ୟତଃ ତାହା ଯୋଉ ଟିଏମସି ଅଛି, ଟିଏମସି ଏରିଆରୁ ସର୍ବାଧିକ ବାହାରୁଛି। ଯଦି କେନ୍ଦୁଝର ଲୋକାଲକୁ ଦେଖାଯିବ ପ୍ରତିଦିନ କୋଉଠି ନା କୋଉଠି ଗୋଟିଏ ଗୋଟିଏ ବାହାରୁଛି। ୟାକୁ ନଜର ରଖି ଯୋଉ ସଂଖ୍ୟା ବଢିଛି ଜୋନ୍ 1କୁ କେଉଁଝର ଯୋଉ ପଶିଯାଇଛି, ଯାହାଫଳରେ କି ସଟଡାଉନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ୟାକୁ ସରକାର କିପରି କଡ଼ା ରୂପେ ପାଳନ କରିବେ, ଯାହାଫଳରେ କି ଯୋଉ କିଛି ପବ୍ଲିକ ସଂସ୍ପର୍ଶରେ ଆସୁଛନ୍ତି ସେଇଟା ବି ଦୂର ହୋଇପାରିବ। ତା ସହିତ ଯୋଉ କରୋନାର ଭୟ ଲୋକଙ୍କ ଭିତରେ ଅଛି ତାକୁ କିପରି ଦୂରେଇ ଦିଆଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ଯୋଉ ସରକାର କହିଥିଲେ ଜୁନ ମାସରେ ପ୍ରଥମ, ମାନେ ଜୁନ ମାସରେ ସର୍ବାଧିକ ହବ, ବର୍ତ୍ତମାନ ଯୋଉ ଜୁଲାଇ ଆସିଗଲାଣି, ଏଭଳି ସ୍ଥିତିରେ ଜୁଲାଇରେ ଯୋଉ ବର୍ଷାର ମାତ୍ରା ରହିବ ତା ଫଳରେ କରୋନାର ଯୋଉ ବ୍ୟାପିବାର ଯୋଉ ବ୍ୟଗ୍ରତା ରହିବ ସେଥି ତାକୁ କିପରି ପ୍ରତିହତ କରାଯିବ। ବର୍ତ୍ତମାନ ଦୋକାନ ବଜାର ସବୁ ଖୋଲିଗଲାଣି, ଏଭଳି ସ୍ଥିତିରେ ଯୋଉ କେନ୍ଦୁଝର ସହର ଯଦି କହିବା, କେନ୍ଦୁଝର ସହରର ସାପ୍ତାହିକ ହାଟ ରବିବାର ଦିନ ହୋଇଥାଏ। ରବିବାର ଦିନକୁ ସଟଡାଉନ କରାଗଲା କାହିଁକିନା ସେଦିନ ପ୍ରବଳ ଭିଡ଼ ହୋଇଥାଏ। ଛୁଟି ଦିନ ଯୋଉଦିନ କି ସମସ୍ତେ ଘରୁ ବାହାରି ଆସିଥାନ୍ତି, ସେମାନେ କିପରି ନିଜକୁ ସଜାଡ଼ିବେ ସେଥିପାଇଁ ସମସ୍ତେ ଚେଷ୍ଟିତ ଥିବାବେଳେ ବର୍ତ୍ତମାନ କରୋନାର ଯୋଉ ମୁକାବିଲା କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଉଛନ୍ତି। ଯୋଉ ଗୋଟିଏ ଗୋଟିଏ ଲୋକାଲ ପଜିଟିଭ କେସ୍ ବାହାରୁଛି ସେମାନଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ କରାଯାଉଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଯିବା ସହିତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ କ୍ୱାରେଣ୍ଟାଇନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପାଢ଼ୀ, ଆମ କେଉଁଝର ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଯେଉଁ ଲୋକମାନେ ଲୋକାଲ କେସ୍ ଭାବେ ଚିହ୍ନଟ ହେଉଛନ୍ତି କରୋନା ପଜିଟିଭ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ଲୋକଙ୍କୁ ବର୍ତ୍ତମାନ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଦେଖିବା, କିନ୍ତୁ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ସିଟି ଲାଇଭକୁ ସ୍ୱାଗତ। ଯାହା ଆଲୋଚନା କରୁଥିଲେ, କରୋନାର ଭୟାବହତାକୁ ଦେଖି ବର୍ତ୍ତମାନ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଜୋନ୍ 1, 30ଟି ଜିଲ୍ଲାକୁ ଜୋନ୍ 1 ଏବଂ ଜୋନ୍ 2ରେ ଘୋଷଣା କରିଛନ୍ତି। 10ଟି ଜିଲ୍ଲା ରହୁଛି। ବର୍ତ୍ତମାନ କ'ଣ ରହୁଛି ଭୁବନେଶ୍ୱର ସ୍ଥିତି, ଖୋର୍ଦ୍ଧା ଜିଲ୍ଲାର ସେ ଜୋନ୍ 1ରେ ଯେହେତୁ ଆସୁଛି ଖୋର୍ଦ୍ଧା ଜିଲ୍ଲା? ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର। ଦୀପକ, ବର୍ତ୍ତମାନ ଜୋନ୍ 1ରେ ଯେହେତୁ ଖୋର୍ଦ୍ଧା ଜିଲ୍ଲା ଆସୁଛି ଏବଂ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ହିଁ ହଟସ୍ପଟ୍ ପାଲଟିଛି, ତ କିଭଳି ଦେଖୁଛନ୍ତି, ଲୋକମାନେ କିଭଳି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ଜୋନ୍ 1ରେ ଖୋର୍ଦ୍ଧା ଜିଲ୍ଲା ଆସୁଛି ଏବଂ ଭୁବନେଶ୍ୱରରେ ମଧ୍ୟ ସାପ୍ତାହିକ ସଟ୍ଡାଉନ୍, ଯାହା ଆପଣ ଦେଖିଥିବେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିଲା, ସେ ସଟ୍ଡାଉନ୍ ଜାରି ରହିବ। ଅନ୍ୟପଟେ ଆସନ୍ତାକାଲିଠାରୁ ଅନଲକ୍ 2.0ର ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଆପଣ ଜାଣିଥିବେ, ପୂର୍ବରୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଥିଲା, ତାହା ପରିବର୍ତ୍ତନ କରାଯାଇ ତାହା ଅର୍ଥାତ୍ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହି କର୍ଫ୍ୟୁ ସମୟରେ ଯେଉଁମାନେ ବାହାରକୁ ବାହାରିବେ, ସେମାନଙ୍କ ପ୍ରତି ପୋଲିସ ଆକ୍ସନ୍ ନେବ। ଅନ୍ୟପଟେ କେବଳ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଡ୍ୟୁଟି କରୁଛନ୍ତି, ସେମାନେ କେବଳ କର୍ଫ୍ୟୁ ସମୟରେ ପଦାକୁ ବାହାରି ପାରିବେ। ଯେହେତୁ ଭୁବନେଶ୍ୱର ରହୁଛି ଜୋନ୍ ପ୍ରଥମ ଜୋନ୍ ହେଉଛି, ତେଣୁ ତାକୁ ଆଖି ଆଗରେ ରଖି ଏଠାରେ ମଧ୍ୟ ଭୁବନେଶ୍ୱରକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି, ଯେଭଳି କି ଲୋକମାନେ ପଦାକୁ ନ ବାହାରି, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ସାଧାରଣରେ ମଧ୍ୟ ଏହାକୁ କିଛି ଲୋକ ପ୍ରଶଂସା କରୁଛନ୍ତି, କିଛି ଲୋକ ସ୍ୱାଗତ କରୁଛନ୍ତି। ଯେହେତୁ ଆପଣ ଦେଖିଥିବେ, ଭୁବନେଶ୍ୱରରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଲୋକାଲ କେସ୍ ବୃଦ୍ଧି ପାଉଛି, ତେଣୁ ତାକୁ ଆଖି ଆଗରେ ରଖି ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସାଧାରଣ ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି।
ତ ଦୀପକ, ଯାହା କହୁଥିଲେ ଯେ ସନ୍ଧ୍ୟା 7ଟାରୁ ଯେତେବେଳେ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଉଥିଲା, ରାତ୍ରିକାଳୀନ କର୍ଫ୍ୟୁ, ସେତେବେଳେ ଲୋକମାନେ ଅନେକ ଭିଡ଼ ଜମାଉଥିଲେ ଏବଂ ଅନେକ ଦୋକାନ ବଜାର, ଜାଣିଥିବେ, ଅନେକ ସପିଂ ମଲ୍ ଗୁଡ଼ିକୁ ସିଲ୍ ମଧ୍ୟ କରାଯାଇଥିଲା। ତ ବର୍ତ୍ତମାନ ଲୋକମାନଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି, କାହିଁକି ନା ରାତ୍ରିକାଳୀନ କର୍ଫ୍ୟୁ ଟିକେ କୋହଳ କରାଯାଇଛି, ରାତି 9ଟାରୁ ସକାଳ 5ଟା ଯାଏଁ କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଗରୁ କିମ୍ବା ଆଜି ପର୍ଯ୍ୟନ୍ତ ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିଥିଲା, ଅର୍ଥାତ୍ 7ଟା ପରେ କୌଣସି ବି ଲୋକମାନେ ପଦାକୁ ବାହାରିବେ ନାହିଁ। ଅନ୍ୟପଟେ ଦୋକାନ ବଜାର ସବୁ ବନ୍ଦ ରହିବ। କିନ୍ତୁ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ରାତି 9ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏବଂ ଯେହେତୁ ଦୋକାନ ବଜାର ଖୋଲା ରହିବ, ସେ ସବୁଠି ପୋଲିସର କଡ଼ା ନଜର ରହିବ। ଏପରିକି ସବୁ ଦୋକାନ ଗୁଡ଼ିକର କିଭଳି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯିବ, ତା ସହିତ ସବୁ ଗ୍ରାହକ କଥା କୁହନ୍ତୁ କିମ୍ବା ଦୋକାନୀ ସମସ୍ତେ କିଭଳି ମାସ୍କ ପରିଧାନ କରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ତେଣୁ ଯେଉଁମାନେ ନିୟମକୁ ଭାଙ୍ଗିବେ, ସେମାନଙ୍କ ପ୍ରତି ପୋଲିସ ମଧ୍ୟ ଆକ୍ସନ୍ ନେବ। ଅନ୍ୟପଟେ ଯଦି ଦେଖିବା, କେବଳ ଭୁବନେଶ୍ୱରରେ ମଲ୍ଟିପୁଲ ସପିଂ ମଲ୍ ଗୁଡ଼ିକ ଖୋଲା ରହିଛି, ସରି, ମଲ୍ଟିପୁଲ ସପିଂ ମଲ୍ ଗୁଡ଼ିକ ବନ୍ଦ ରହିଛି, ସିଙ୍ଗଲ ସପିଂ ମଲ୍ ଗୁଡ଼ିକ ଖୋଲା ରହିଛି। ତେଣୁ ଯେହେତୁ ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ, ଯଦି ମଲ୍ଟିପୁଲ ସପିଂ ମଲ୍ ଖୋଲାଯିବ କି ନାହିଁ, ସେ ନେଇ ତ ବିଏମ୍ସି ତାର ନିଷ୍ପତ୍ତି ନେବେ। ଯଦି ଖୋଲାଯିବ, ତେବେ ସେଠାରେ କିଭଳି ତାର କିଭଳି ଗାଇଡ଼ଲାଇନ୍ ରହିବ, ଲୋକମାନେ କିଭଳି ସପିଂ କରିବେ, ଆଉ ଦୋକାନ ଭିତରେ କିଭଳି ସୋସିଆଲ ଡିଷ୍ଟାନ୍ସ ରହିବ, କ'ଣ ସବୁ ଗାଇଡ଼ଲାଇନ୍ ରହିବ, ସେ ଦିଗ ନେଇ ମଧ୍ୟ ବିଏମ୍ସି ତାର ବିଜ୍ଞପ୍ତି ଜାରି କରିବ। କିନ୍ତୁ ଅନ୍ୟପଟେ ଯେହେତୁ ଆସନ୍ତାକାଲିଠାରୁ ଅନଲକ୍ 2ର ପ୍ରଥମ ଦିନ କିଭଳି ଭୁବନେଶ୍ୱରରେ କିଭଳି ତାର ସ୍ଥିତି ରହିବ ଏବଂ ଲୋକମାନେ କିଭଳି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେବେ, କାହିଁକିନା ଦିନକୁ ଦିନ ରାଜଧାନୀରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଲୋକାଲ କେସ୍ ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ କିଭଳି ଗାଇଡ଼ଲାଇନ୍ ଜାରି କରାଯିବ, ଲୋକମାନଙ୍କୁ କିଭଳି ଆୱାରନେସ୍ କରାଯିବ, କିଭଳି ଯେଉଁମାନେ ଅମାନ୍ୟ ଅଛନ୍ତି ସେମାନଙ୍କ ପ୍ରତି କିଭଳି ଆକ୍ସନ୍ ନିଆଯିବ, ତା ଉପରେ ଏବେ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ। ବିଶେଷ କରି ରାଜଧାନୀରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ରାତ୍ରିକାଳୀନ କର୍ଫ୍ୟୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଯାହା ପ୍ରେସମିଟ୍ରେ କହୁଥିଲେ ଯେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ବର୍ତ୍ତମାନ ଲୋକମାନଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ବୁଲେଟିନ୍ରେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।